ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ୱାର୍ଲଡ। ମୁଁ ଆପଣମାନଙ୍କୁ କହିଥିଲି ଡକ୍ଟର ଆମେ ଯାଇଥିଲୁ ଦେଖିବା ପାଇଁକା ମେଡ଼ିକାଲ। ତ କ'ଣ କହିଲେ, କ'ଣ ନାହିଁ। ଆମେ ଯାଇଥିଲୁ ମେଡ଼ିକାଲ। ତ ଫାଷ୍ଟ ଏମିତି ମାନେ ଚିଡ଼ି ଲାଗୁଥାଏ, ଅଟୋବାଲା ଏମିତି ସ୍ପିଡ଼ରେ ଗାଡ଼ି ଚଲାଉଥାଏ, ମାନେ ରାଗ ହିଁ ଲାଗୁଥାଏ। ତ କହିବା ପରେ ବି ପ୍ରେଗନେନ୍ସି ଇଏ ଅଛନ୍ତି ତ ଆପଣ ଭାଇନା କହିଲେ, ସେ ତଥାପି ସ୍ପିଡ଼ ଚଲାଉଥାନ୍ତି। ସେମିତିଆ ଇଏରେ ଅଟୋରେ ଯିବାଟା ହିଁ ଆଉ ନିରାପଦ ନୁହଁ। ତାପରେ ବେଶୀ କରି ଆମେ ବାଇକ୍ରେ ହିଁ ଯାଇଥିଲେ କେତେ ଭଲରେ ଯାଇଥାନ୍ତୁ, ଥୀରେ ଥୀରେ ଯାଇଥାନ୍ତୁ। ବଟ୍ ତ ଆଉ ଗୋଟେ କଥା ହେଲା, ଫୋର୍ ହ୍ୱିଲର୍ ବୁକିଂ କଲାକୁ ଆମର ଏଠି ଗୋଟେ କାମ ହେଉଛି, ତ ସେଥିପାଇଁକା ଫୋର୍ ହ୍ୱିଲର୍ ଏପଟକୁ ଆସୁନି। ଆଉ ଗୋଟେ ବାଟ ଅଛି, କିନ୍ତୁ ଆସୁନି, କ୍ୟାନସେଲ୍ ଖାଲି କରିଦେଉଛନ୍ତି। ଆଉ ସେଥିପାଇଁ ଅଟୋକୁ ବାଧ୍ୟ ହେଇ ଡାକିବାକୁ ପଡ଼ୁଛି। ଆଉ ଗୋଟେ କଥା ହେଲା, ବାଇକ୍ ତାଠାରୁ କେତେ ଭଲ। ତ ଭାବୁଛି ଏଥରକ ଯେତେବେଳେ ଯିବୁ ଦେଖିବା ପାଇଁକା, ବାଇକ୍ରେ ହିଁ ପଳେଇବୁ, ଥୀରେ ଥୀରେ ଯିବୁ। ଆଉ ଅଟୋ ତ ଏମିତି ଚଲାଉଛନ୍ତି ଯେମିତି ଉଡ଼ାଜାହାଜ। ତ ଯାହା ଏମିତି ହେଲା, ବାସ୍ ମୋତେ ରାଗ ଲାଗୁଥାଏ, ଭାରି ଜୋରେ ରାଗ ଲାଗୁଥାଏ। ତାପରେ ଗଲୁ, ଗଲାକୁ ଦେଖେଇଲୁ, ତ ସିଏ ଚେକଅପ୍ କଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଫାଷ୍ଟ କଥା ହେଲା, କହିଲେ ମାନେ ଆରଥରକ 6 ମନ୍ଥରେ ସବୁ ଟେଷ୍ଟ କରିଥିଲୁ, ପୁଣି ଟେଷ୍ଟ, ମାନେ ଏତେ ସାରା ଟେଷ୍ଟ, ମାନେ ଏମିତି ଲାଗୁଛି ଖାଲି ଟେଷ୍ଟ ଟେଷ୍ଟ ହେଇକି ହିଁ ଯିବ। ତ ତାପରେ ଟେଷ୍ଟ ବହୁତ ସାରା ଲେଖିଲେ। ତ ଆମକୁ କହୁଥିଲେ ସେଇଠି ଟେଷ୍ଟ କରିବା ପାଇଁ, କିନ୍ତୁ ତାଙ୍କର ଡ୍ୟୁଟି ଯେହେତୁ ଅଛି, ଆମର ଡେରି ହେବ, ତ ସେଥିପାଇଁକା ଆମେ ଆସିକି ବାହାରେ ଟେଷ୍ଟ କଲୁ। ଆଉ ବାହାରେ ଜଲ୍ଦି କରିଦେଉଛନ୍ତି, ସେଠି ବହୁତ ଟାଇମ୍ ଲାଗୁଛି। ଆଉ ସେଥିପାଇଁକା ଟେଷ୍ଟ ରିପୋର୍ଟ କେମିତି ଅଛି, କ'ଣ ଅଛି, ଆପଣମାନଙ୍କୁ ତ ଦେଖେଇବି। ଆଉ କ'ଣ ହେଲା ଟେଷ୍ଟରେ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଗୋଟେ କଥା ହେଲା, ଆରଥର ସୁଗାର ଟେଷ୍ଟ କରିବାକୁ ଦେଇଥିଲେ, ଯାହା ତ ବାହାରିଥିଲା, ମାନେ ଖାଇଦେଇ ଯାଇଥିଲି, ଯାହା ତ ବାହାରିଥିଲା। ପୁଣି ଯାଇକି ରିପିଟ୍ ଟେଷ୍ଟ କଲାକୁ ଠିକ୍ଠାକ୍ ଅଛି। ପୁଣି ସୁଗାର ଟେଷ୍ଟ କରିବାକୁ ଦେଇଛନ୍ତି। 7 ମାସରେ ଥରେ ସୁଗାର ଟେଷ୍ଟ ହୁଏ, ତ ଦେଇଛନ୍ତି, ତ ଟେଷ୍ଟ କରିଦେବା। ତ ସେୟା ଟେଷ୍ଟ କରିବାକୁ ଥିଲୁ। ତ ସୁଗାର ଟେଷ୍ଟର ରିପୋର୍ଟ ଆସିନି, ଆଉ ଆସିଲେ ଦେଖେଇବି। ଆଉ ସବୁ ଟେଷ୍ଟର ଆପଣମାନଙ୍କୁ ରିପୋର୍ଟଟା ଦେଖେଇଦେବି। ଆଉ ଏମିତି ଥିଲା। ତାପରେ ଆମେ ପଳେଇ ଆସିଲୁ। ଆଉ ମୋତେ ବେଶୀ ବିରକ୍ତ ଲାଗୁଥିଲା ସେ ସତରେ ଅଟୋ ଯେମିତି ଭାବରେ ଚଲାଉଥିଲେ, ତ ଏତେ ସ୍ପିଡ଼ରେ, କାହାର ଦେହ ଖରାପ କିଛି ଇଏ, ତ ଏମିତି ଚଲେଇବା କ'ଣ ଠିକ୍? ଆଉ ଏମିତି କିଛି ଥିଲା, କିନ୍ତୁ ବାସ୍ ଖାଲି ଅପେକ୍ଷା। ଆଉ ଦେଢ଼ ମାସ ମାନେ ହେଲାଣି, 7 ମନ୍ଥ ପ୍ଲସ୍ ହେଲାଣି। ତ କୁହନ୍ତି କି 9 ମନ୍ଥରେ ମାନେ ପିଲା ହୁଏ। ତ ଆଉ ତ ଦେଢ଼ ମାସ, କେମିତି ଜଲ୍ଦି ଜଲ୍ଦି ସରିଯାଆନ୍ତା, ନାହିଁ ଆସିଯାଆନ୍ତା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଗୋଟେ କଥା ହେଲା, ମୋ ଦେହ ଏବେ ମାନେ ବେଳକୁ ବେଳ ତ ଖରାପ ଖରାପ, ମାନେ କ'ଣ, ଆଗରୁ ତ ବହୁତ ଥିଲା, ଏବେ ହେଉଛି ଦେହ ଖରାପ। ମାନେ ଦେହ ହାତ ଏବେ ପ୍ରବଳ ଦରଜ ହେଉଛି, ବିନ୍ଧା ତ କହିବିନି, କିନ୍ତୁ ଦରଜ ଏତେ ମାତ୍ରାରେ ହେଉଛି, ମାନେ ଉଠି ବସି ହେଉନି, ସେଗୁଟା ବେଶୀ କଷ୍ଟ ଦେଉଛି। ଆଉ କାମଧନ୍ଦା ଠିକ୍ଠାକ୍ ଚାଲିଛି, କିଛି ନାହିଁ, କିନ୍ତୁ ମୁଁ ଯଦି ବାଇଚାନ୍ସ ଶୋଇପଡ଼ିଲି, ଶୋଇକି ଉଠିଲା ବେଳକୁ ମୋ ଦେହ ହାତ ପୁରା ଦରଜ ହେଇଥିବ। ମାନେ ଏତେ ଦରଜ, ମାନେ ଏମିତି ଲାଗୁଛି ଯେମିତି ମୋର ଆଣ୍ଠୁ ଗଣ୍ଠି ଧରିଗଲାଣି, ମୁଁ ବୁଢ଼ୀ ହେଇଗଲିଣି। ବୁଢ଼ୀ ତ ହେଇଗଲାଣି ତ, କାହିଁକିନା ବୟସ ଦିନକୁ ଦିନ ଯେଉଁ ବୟସ ଦିନକୁ ଦିନ ଯେଉଁ ଆମର ଗଡ଼େ, 25 ବର୍ଷ ହେଇଥିଲା, ଏବେ 26 ହେଲାଣି। ତ ଦିନକୁ ଦିନ ଗଡ଼ୁଛି ବୟସ, ଗୋଟେ କମୁଛି, ଆମେ ଦିନକୁ ଦିନ ଆମେ ଏଜ୍ ଆମର ହେଉଛି ନା ନାଇଁ? ତ ଏଇଟା ଭୁଲ କହିନି। ତ ବହୁତ ଜଣ କହୁଛନ୍ତି ଆପଣଙ୍କ ଭାଇନାକୁ ଇଏ ବୋଲି, ମୁଁ ତ ବୁଢ଼ୀ ହେଇଗଲିଣି। ସିଏ ଯଦି ଇଏ ହେଇଗଲେ, ବୁଢ଼ା ହେଇଗଲେ, ମୁଁ ବୁଢ଼ୀ ହେଇଗଲିଣି। ଆମେ ଭଲ, ଆମକୁ ଆଶୀର୍ବାଦ ଦେଉଛନ୍ତି ଆପଣମାନେ, ବୁଢ଼ୀଟେ ହେଇତା, ବୁଢ଼ାଟେ ହେଇତା। ତ ଆପଣମାନେ ଭାବୁଥିବେ କାନର କାହିଁ ଲଗେଇନୁ।
କିଛି ଜଣ ଭାବୁଥିବେ ନିଜ ଲୋକମାନେ, ତ ସେମାନଙ୍କୁ କହୁଛି, ମୋ କାନଟା ଟିକେ ଭାଙ୍ଗି ଦେଇଛି, ଆଉ ଗୋଟେ କାନଟା ଲଗେଇଦେବା। ଆଉ ମୋତେ କିଣା ଲଗେଇବାକୁ ଟୋଟାଲି ଭଲ ଲାଗେନି, ଜମା ବି ପସନ୍ଦ ନୁହଁ। କିଣା କାନର ଟୋଟାଲି ପସନ୍ଦ ନୁହଁ, ବିରକ୍ତ ହିଁ ଲାଗେ ମୋତେ ବହୁତ ଜୋରେ। କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକା ମୁଁ ପୁରା ଏକ୍ସାଇଟେଡ଼ ଥାଏ ଆଉ ଲଗେଇ ପକାଏ। ତ ଏମିତି ଥିଲା ତ ମେଡ଼ିକାଲରେ। ତ ଆଉ ତାପରେ ଫାଷ୍ଟ, ହଁ, ଏଇଥରକ ଫାଷ୍ଟ ଟାଇମ୍ ପାଇଁ ମାନେ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଆପଣଙ୍କ ଭାଇନା ଯାଇଥିଲେ। ତ କାହିଁକିନା ଲେଡ଼ିସ୍ ହିଁ ଯାଆନ୍ତି କେବଳ, ଆଉ ଜେଣ୍ଟସ୍ ମାନଙ୍କୁ ଆଲାଉ ନାହିଁ ଭିତରକୁ। ବଟ୍ ଏଥରକ ମୋତେ ବହୁତ ଟେଷ୍ଟ ସାରା କହିଥିଲେ, ଟେଷ୍ଟ ପରେ ମେଡ଼ିସିନ ଲେଖିବେ ବୋଲି କହିଥିଲେ। ତ ସେଥିପାଇଁକା ମୋତେ ଇଏ କହିଲେ କି ତୁ ଯା କହିବୁ। ମୁଁ କହିଲି ମୁଁ ଆସିଲିଣି, ଆଉ କହିବିନି, ମୋତେ କାଳେ କ'ଣ କହିବେ, ତମେ ଚାଲ। ତାପରେ ସେ ଗଲେ ଯେମିତି ତାଙ୍କ ସହିତ କଥା ହେଲେ। ତ ଏମିତି କିଛି ଥିଲା। ଆଉ ଭାବୁଛି ଆପଣମାନେ ଜାଣିସାରିଥିବେ ଆଉ ଚେକଅପ୍ କେମିତି ନର୍ମାଲ୍ ସବୁ ଠିକ୍ଠାକ୍ ଅଛି। ଆଉ ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଦେଖେଇବି ରିପୋର୍ଟ ଗୁଡ଼ା କେମିତି ଅଛି, କ'ଣ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ୟୁଟ୍ୟୁବ୍, ଫେସବୁକ୍କୁ, ଇନଷ୍ଟାକୁ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓ ଦେଖା।
লাইক কর, কমেন্ট কর, ভিডিওটা ভাইরাল কর।